ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବଡ଼ ଖବର। ଭାଲୁ କବଳରୁ ମହିଳାଙ୍କୁ ଉଦ୍ଧାର କଲେ ସାଥି ମହିଳା। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର କୁରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଭାଟି ଗ୍ରାମରେ। ସୂଚନା ଅନୁଯାୟୀ ଜଙ୍ଗଲରେ ଆଜିକାଲି ବିଭିନ୍ନ ବନ୍ୟଜାତ ସାମଗ୍ରୀ ଯଥା ଅଁଳା, ହରିଡ଼ା, ବାହାଡ଼ା, ଶିଆଳିପତ୍ର ଆଦି ମିଳୁଥିବା ବେଳେ ରେଙ୍ଗାଭାଟି ଗ୍ରାମର ବଳରାମ ଗଣ୍ଡଙ୍କ ସ୍ତ୍ରୀ ଗେଞ୍ଜ ଗଣ୍ଡ, ଯାହାଙ୍କର ବୟସ 38 ବର୍ଷ, ଗ୍ରାମର ଅନ୍ୟ ଚାରିଜଣ ମହିଳା ବେଦମତୀ, ମଙ୍ଗଣୀ, ରେବତୀ, ଦେବକୀଙ୍କ ସହ ମିଶି ଦିନ ପାଖାପାଖି 11 ଘଟିକା ସମୟରେ ହାତୀ ଗାଁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ମଧ୍ୟରେ ବନଜାତ ସାମଗ୍ରୀ ହରିଡ଼ା ମଞ୍ଜି ସଂଗ୍ରହ କରିବା ସମୟରେ ଗେଞ୍ଜଗଣ୍ଡ ହଠାତ୍ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି କାମୁଡ଼ି ଦେବାରୁ ମହିଳାଙ୍କ ବାମ ହାତ ଓ ପିଠି ପଟରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ସାଙ୍ଗରେ ଥିବା ଗ୍ରାମର ଅନ୍ୟ ମହିଳାମାନେ କୌଶଳକ୍ରମେ ଭାଲୁ କବଳରୁ ମହିଳାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ପରେ ଆହତ ଅବସ୍ଥାରେ ଥିବା ଗେଞ୍ଜଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ରାଇଘର ଓ ପରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27।